Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମର ଏବେ UPSC ପାଇଁ, OPSC ପାଇଁ କ୍ଲାସ୍ ଏବେ ୟୁଟ୍ୟୁବ୍ ଚ୍ୟାନେଲରେ ଚାଲିଛି। ତା ସହିତ ଜୁମ୍ କ୍ଲାସ୍ ବି ଚାଲିଛି। କଥା ହେଉଛି, ଯେଉଁମାନେ ଷ୍ଟଡି ମେଟେରିଆଲ୍ ନେଇଛନ୍ତି, ସେମାନେ କେବଳ ଆଡ଼ମିସନ୍ ନେଇପାରିବେ ଜୁମ୍ କ୍ଲାସ୍ରେ। କିନ୍ତୁ ବିନା ଷ୍ଟଡି ମେଟେରିଆଲ୍ ଆମେ ଜୁମ୍ କ୍ଲାସ୍ରେ ଆଡ଼ମିସନ୍ ନେଉନି, ମାନେ ନିଆଯାଉନି। ତାର କାରଣ ହେଉଛି, ଆମର ଷ୍ଟଡି ମେଟେରିଆଲ୍ ଯେଉଁ 400 ବହିର ଜିଷ୍ଟ ଅଛି, ତାକୁ ଯିଏ ପଢ଼ିବ, କିଛି ଦିନ ପରେ ସେମାନେ ଜୁମ୍ କ୍ଲାସ୍ ଆଡ଼ମିସନ୍ ନେବାଟା ଠିକ୍ ହେବ। ଆଉ ବିନା ଆମର ଷ୍ଟଡି ମେଟେରିଆଲ୍ ଜୁମ୍ କ୍ଲାସ୍ ନେଲେ ସେଥିରେ ବେନିଫିଟ୍ ଆପଣ କମ୍ ପାଇବେ। ତେଣୁ ପ୍ରଥମେ ଷ୍ଟଡି ମେଟେରିଆଲ୍ ଆପଣ ସ୍ପିଡ୍ ପୋଷ୍ଟରେ ହେଉ ବା ଭୁବନେଶ୍ୱର, ଦିଲ୍ଲୀ ଅଫିସ୍ ଆସିକି ନେଇପାରିବେ। ତାପରେ ଯାଇକରି ଆପଣଙ୍କର ଜୁମ୍ କ୍ଲାସ୍ ଆଡ଼ମିସନ୍ କଥା ଆମେ ଡିସାଇଡ଼୍ କରିବୁ। ତେଣୁ ପ୍ରାୟ ପିଲା ଯେଉଁମାନେ କହୁଛନ୍ତି ଜୁମ୍ କ୍ଲାସ୍ ଡାଇରେକ୍ଟ ଆଡ଼ମିସନ୍ ନେବା ପାଇଁ, ସେମାନେ ଡାଇରେକ୍ଟ ଆଡ଼ମିସନ୍ ନ ନେଇକରି ଆଗ ମେଟେରିଆଲ୍ ନିଅନ୍ତୁ, ତାପରେ ଯାଇକରି ଜୁମ୍ କ୍ଲାସ୍ ଆଡ଼ମିସନ୍ କଥା ଚିନ୍ତା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଆମର କୋଶ୍ଚିନ୍ ଯେଉଁ ଦରକାର, ଯେଉଁ UPSC, OPSC ପାଇଁ ଯେଉଁ କୋଶ୍ଚିନ୍ ଆନ୍ସର୍, ସେ ସବୁ ଜିନିଷ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। କେବଳ ଯେଉଁମାନେ ମେଟେରିଆଲ୍ ନେଇଛନ୍ତି, ସେମାନଙ୍କ ପାଇଁ କୋଶ୍ଚିନ୍ ଯେଉଁ ଇମ୍ପୋର୍ଟାଣ୍ଟ ଏରିଆ, ସେ ସବୁ କୁହାଯିବ। ତା ସହିତ ୟୁଟ୍ୟୁବରେ ତ ଭିଡ଼ିଓ ଚାଲିବ, କିନ୍ତୁ ଯେଉଁମାନେ ପେଡ୍ ବ୍ୟାଚ୍ ଅଛନ୍ତି ଏବଂ ଯେଉଁମାନେ କ'ଣ ତାକୁ କୁହନ୍ତି, ଆପଣ କହିପାରିବେ ମେଟେରିଆଲ୍ ନେଇଛନ୍ତି, ତାଙ୍କୁ ସ୍ପେଶାଲି ଗାଇଡ଼ କରାଯିବ, ଯେମିତି ପ୍ରତିବର୍ଷ କରାହେଉଛି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ତୁରନ୍ତ ଜଏନ୍ କରିଦିଅନ୍ତୁ।